ଫୋନ୍ କରେ। କଣ କରିବ, 4 ତାରିଖରେ ଯୋଉ ବାତ୍ୟା ଆସୁଛି ଲୋ ମା, କଣ ସିଏ ହବ? ଟିକେ ଚମ୍ପେଇ ନାନୀ କତିକି କଲ୍ କରେ। ଚମ୍ପେଇ ନାନୀ ନମ୍ବରଟା ଏଇଠି ଥିଲା। ହଁ, ହାଲୋ, ଚମ୍ପେଇ ନାନୀ କି? ଆଉ ହଉ, ଚମ୍ପେଇ ନାନୀକୁ ଦେଲା, ଚମ୍ପେଇ ନାନୀକୁ। ଆଲୋ ଚମ୍ପେଇ ନାନୀ, ଅଛୁ ତ ଘରେ? ଆଉ ଗୋଟେ କଥା କହିଥାନ୍ତି ବା, 4 ତାରିଖରେ ଯୋଉ ବାତ୍ୟା ଆସୁନି କି, ଆଉ ମୋ ପୁଅକୁ ମୁଁ କହିଛି ଚାଉଳ, ଡାଲି, ଆଳୁ, ପିଆଜ ସବୁ ନେଇ ଆସିବ। ଆଉ ତୋ ପୁଅ ଆଇଲାନି କି ନାହିଁ, ମୁଁ ସେଇଆ ଫୋନ କରିଥିଲି। ଟିଭି, ରେଡିଓ ସବୁଥିରେ ତ ଦେଲାଣି, ଆଉ କୋଉଥିରେ ବାକି ରଖିଛି? ଆଉ ଶୁଣୁଲୋ, ତୁ ଗୋଟେ କଥା କହୁଛି, ତୁ ସେଇଆ ଶୁଣୁ। ବାତ୍ୟା ଯେତେବେଳେ ହବ, ସରିଗଲେ ତୁ ଆମ ବାରିପଟେ ଆସିବୁ, ମତେ ଡାକିବୁ। କାହିଁ କହିଲୁ? କାହାର ନଡ଼ିଆ ଗଛରୁ ନଡ଼ିଆ ପଡ଼ିଥିବ କି ଗଛ ଉପୁଡ଼ି ପଡ଼ିଥିବ କି ଅମୃତଭଣ୍ଡା, କାହାର ଆମ୍ବ, ତୁ ଆସିବୁ ହେଲା। ଆମ୍ବ, ପଣସ କାହାର କଣ ପଡ଼ିଥିବ ଆଉ ସବୁ ଆଉ ଆସିବୁ ଯେ, ଆମ ବାରିପଟେ ଆସିବୁ ଯୋଉ କହିଥିଲି। ହେଲେ ବାତ୍ୟା ଛାଡ଼ିଲେ ଆସିବୁ, ସେମିତି ଆସିବୁନି। କଣ ବୋଲି କଣ ହେଇଯିବ, କି ଜୋରେ ବାତ୍ୟା ହଉଛି କି ଆସ୍ତେ ବାତ୍ୟା ହଉଛି କିଏ ଜାଣିଲା। ତୁ ବାତ୍ୟା ସଇଲେ ତ ଫୋନ ତ ହେଇପାରିବନି, ଲାଇନ ନାହିଁ, ଚାର୍ଜ ବି ସରିଯିବ। କୁଆଡେ ଗୋଟେ ଦିନ ବାତ୍ୟା ହବ କି କେତେ ଦିନ ଠାକୁର ଜାଣିଥିବେ। ଆଉ ତୁ ଆମ ବାରିପଟେ ଟିକେ ଆସିକି ମତେ ଡାକିଦବୁ, ହେଲା?
ହଉ ନାନୀ, ତୁ ମୋତେ ଜଣେଇଦେଲୁ ଯାହା ହଉ। ଆଉ ପେପର ବାଲା ଦେହ ତ ଖରାପ, ପେପର ଆଉ ଦଉନି, ଆଉ ଟିଭିଟା ବି ଚାଲୁନି, ଖରାପ ହେଇଯାଇଛି। ହଉ ହଉ, ଧନ୍ୟବାଦ ନାନୀ, ମୁଁ ରଖୁଛି ଏବେ, ହେଲା, ଧନ୍ୟବାଦ। ହଉ ନାନୀ, ରଖୁଛି। ତମ ଘରକୁ କେଉଁଦିନ ଗଲେ କଥା ହେବା ବସିକି ତମ ଘରେ, ହେଲା? ହଉ ହଉ।